108 ଗରା ସୁବାସିତ ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଥିଲେ ଚତୁର୍ଦ୍ଧା ବିଗ୍ରହ। ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ପରେ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି ହୋଇଥିଲା। ଦଶମୀରେ ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ଯିବା ପରେ ଗତକାଲି ଏକାଦଶୀ ତିଥିରେ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସରରେ ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବାର ପରମ୍ପରା ପାଳନ ହୋଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯାଇଥିଲା।
ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆମେ ଏହାର ସନ୍ଦେଶ ନେଇ ଗଜପତି ମହାରାଜଙ୍କ ପାଖକୁ ଆସିଛୁ। ମହାପ୍ରଭୁ ସୁସ୍ଥ ହୋଇଥିବାରୁ କିଭଳି ଭାବରେ ରଥଯାତ୍ରା ଭଲ ଭାବରେ ହେବ ଏବଂ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମେ ଗଜପତିଙ୍କ ପାଖକୁ ଆଇଛୁ ଏବଂ ଗଜପତିଙ୍କ ସାଙ୍ଗରେ ଆଲୋଚନା କରାଯିବ ରଥଯାତ୍ରା ପାଇଁ। ମହାପ୍ରଭୁଙ୍କ ପାଖରୁ ସମସ୍ତ ଜିନିଷ ଗଜପତିଙ୍କ ପାଖରେ ଆମେ ଆଣି ଥୋଇଛୁ।
ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜାଙ୍କୁ ସୂଚିତ କରାଇବା ପାଇଁ ଦୈତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟଡୋର, ପାଟ ବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିଥିଲେ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଖବର ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଆଜି ପ୍ରଦାନ କରାଯାଇଛି। ମହାପ୍ରଭୁ ସୁସ୍ଥ ହେବା ପରେ ନିଜ ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ବୋଲି ଦୈତାପତି ଜଣାଇଛନ୍ତି।
ଦେବସ୍ନାନ ପୂର୍ଣ୍ଣିମାଠୁ ମହାପ୍ରଭୁଙ୍କର ଅନବସର ଗୁପ୍ତ ନୀତି ଦୈତାପତି ସେବାୟତମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଆଜି ମହାପ୍ରଭୁଙ୍କର ଦ୍ୱାଦଶୀ ତିଥି। କାଲି ମହାପ୍ରଭୁଙ୍କର ଦଶମୂଳ ଭୋଗ ହେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଖବର ପ୍ରଥମ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କର ଘରକୁ ଭେଟି ହିସାବରେ ଦୈତାପତିଙ୍କ ହାତରେ ପଠାଇଥାନ୍ତି ଏବଂ ମହାପ୍ରଭୁ ଯେଉଁ ସୁସ୍ଥ ହେଉଛନ୍ତି ଆଗାମୀ ରଥଯାତ୍ରା ପାଇଁ, ସେ ସୁସ୍ଥ ହେବାର ଇଏ ଏକ ଖବର ଗଜପତି ମହାରାଜଙ୍କ ପାଖକୁ ଆସେ ଯେ ମହାପ୍ରଭୁ ଆଗାମୀ ରଥଯାତ୍ରା ପାଇଁ ସୁସ୍ଥ ହେଉଛନ୍ତି ଏବଂ କିପରି ମହାପ୍ରଭୁଙ୍କ ନୀତିକାନ୍ତି ହେବ, କିପରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ରଥଯାତ୍ରାରେ 2 ବର୍ଷ ପରେ ମହାପ୍ରଭୁଙ୍କର ଏଇ ଭକ୍ତଙ୍କର ଦର୍ଶନ ମିଳୁଛି। ମହାପ୍ରଭୁ ଏହି ଦର୍ଶନ ଦେବେ ସମଗ୍ର ବିଶ୍ୱ ଭାରତକୁ।
ମହାମାନବୀୟ ଲୀଳା କରୁଛନ୍ତି ବିଶ୍ୱନିୟନ୍ତା। ଏବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ଖବର ପାଇବା ପରେ ଶ୍ରୀମନ୍ଦିର ଶ୍ରୀନଅରରେ ଖେଳିଯାଇଛି ଆନନ୍ଦ ଓ ଉଲ୍ଲାସର ବାତାବରଣ। ଜୁଲାଇ 1 ତାରିଖରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଉତ୍ସାହରେ ରହିଛନ୍ତି ସେବାୟତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତ ସିଂଙ୍କ ସହ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।